ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଝିଅ ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା ଷଡ଼ଯନ୍ତ୍ର, ଅଳ୍ପକେ ବର୍ତ୍ତିଲେ ଇଭାଙ୍କା। ଇରାନର ସେନା ଇସଲାମିକ୍ ରିଭୋଲ୍ୟୁସନାରୀ ଗାର୍ଡ କର୍ପସ ଦ୍ୱାରା ପ୍ରଶିକ୍ଷଣ ଜଣେ ଆତଙ୍କବାଦୀ ଇଭାଙ୍କା ଟ୍ରମ୍ପଙ୍କର ଜୀବନ ନେବା ପାଇଁ ଏକ ବ୍ୟାପକ ଯୋଜନା ପ୍ରସ୍ତୁତ କରିଥିଲା। ଆତଙ୍କବାଦୀ ତାଙ୍କ ପରାମର୍ଶଦାତା ଏବଂ ଇରାନୀ ସାମରିକ କମାଣ୍ଡର କାସେମ ସୋଲେମାନିଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଚାହୁଁଥିଲା, ଯିଏ 6 ବର୍ଷ ପୂର୍ବେ ଏକ ଆମେରିକାର ଡ୍ରୋନ୍ ଆକ୍ରମଣରେ ନିହତ ହୋଇଥିଲେ। ସୁରକ୍ଷା ଏଜେନ୍ସିଗୁଡ଼ିକ ଇଭାଙ୍କା ଟ୍ରମ୍ପଙ୍କ ହତ୍ୟାର ଷଡ଼ଯନ୍ତ୍ର କରୁଥିବା ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି। ସେ 32 ବର୍ଷୀୟ ମହମ୍ମଦ ବାକିର ସାଦ ଦାଉଦ ଅଲ ସାଦି ଭାବରେ ଚିହ୍ନଟ କରାଯାଉଛି। ସେ ଜଣେ ଇରାନୀ ନାଗରିକ ବୋଲି ଜଣାପଡ଼ିଛି। 6 ବର୍ଷ ପୂର୍ବେ ବାଗଦାଦରେ ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରି ଆମେରିକା ଏକ ବଡ଼ ଅପରେସନ କରିଥିଲା, ଯେଉଁଥିରେ ସେ ଇରାନର ଶୀର୍ଷ ସାମରିକ କମାଣ୍ଡର କାସେମ ସୋଲେମାନିଙ୍କୁ ହତ୍ୟା କରିଥିଲା। ଅଲ ସାଦି ଆକ୍ରମଣକୁ ତାଙ୍କ ଗୁରୁଙ୍କର ହତ୍ୟା ଭାବରେ ଦେଖୁଥିଲେ। ସେବେଠାରୁ ଟ୍ରମ୍ପ ପରିବାରକୁ ଧ୍ୱଂସ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ। ଅଭିଯୁକ୍ତ ଅଲସାଦି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରିବାରକୁ ହତ୍ୟା କରିବା ପାଇଁ ପ୍ରତିଜ୍ଞା କରିଥିଲେ, ବିଶେଷ କରି ତାଙ୍କର ଝିଅ ଇଭାଙ୍କା ଟ୍ରମ୍ପ। ତଦନ୍ତ ସମୟରେ ସୁରକ୍ଷା ବାହିନୀ ଅଲସାଦିଙ୍କ କବ୍ଜାରୁ ଇଭାଙ୍କା ଟ୍ରମ୍ପଙ୍କ ଫ୍ଲୋରିଡାରେ ଥିବା ବିଳାସପୂର୍ଣ୍ଣ ଘରର ଏକ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ଉଦ୍ଧାର କରିଥିଲେ। ସେ ବହୁ ସମୟ ଧରି ତାଙ୍କ ବାସଭବନରେ ଗୁଇନ୍ଦାଗିରି କରୁଥିଲେ। ୱାଶିଂଟନରେ ଇରାକୀ ଦୂତାବାସର ପୂର୍ବତନ ଡେପୁଟି ମିଲିଟାରୀ ଆଟାଚି ଏନ୍ଡିଫାଦ କନବାର ଇଏ ଆତଙ୍କବାଦୀ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଜାରି କରିଥିଲେ। ସେ କହିଛନ୍ତି କି କାସେମ ସୋଲେମାନିର ହତ୍ୟା ପରେ ଅଲସାଦି ଇଭାଙ୍କା ଟ୍ରମ୍ପଙ୍କୁ ହତ୍ୟା କରି ପ୍ରତିଶୋଧ ନେବା ପାଇଁ ଚାହୁଁଥିଲେ। ଟ୍ରମ୍ପଙ୍କର ସମଗ୍ର ପରିବାରକୁ ଜଳାଇ ପାଉଁଶ କରିଦେବା ଉଚିତ ବୋଲି ସେ ଭାବୁଥିଲେ। ତେବେ ଅଳ୍ପକେ ବର୍ତ୍ତିଗଲେ ଟ୍ରମ୍ପଙ୍କର ଝିଅ। ଟ୍ରମ୍ପଙ୍କର ଝିଅ ଇଭାଙ୍କାଙ୍କୁ ହତ୍ୟା ପାଇଁ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଇଥିଲା, ଯାହାକି ଫେଲ୍ ମାରିଛି। ବର୍ଷ ବର୍ଷ ଧରି ଇଭାଙ୍କାଙ୍କୁ ହତ୍ୟା ପାଇଁ ଆତଙ୍କୀ ରଚିଥିଲା ବଡ଼ ଷଡ଼ଯନ୍ତ୍ର। ଅଭିଯୁକ୍ତ ମହମ୍ମଦ ଅଲ ସାଦି ଇରାକ ଇରାନ ଆତଙ୍କୀ ସଂଗଠନର ବଡ଼ ଚେହେରା। 15 ମେରେ ମହମ୍ମଦ ଅଲ ସାଦିଙ୍କୁ ତୁର୍କୀରେ ଗିରଫ କରାଯାଇଥିଲା। ଗିରଫ କରାଯିବା ପରେ ଆମେରିକାକୁ ହସ୍ତାନ୍ତର କରିଥିଲା ତୁର୍କୀ। ୟୁରୋପ ଏବଂ ଆମେରିକାରେ 18ଟି ଆକ୍ରମଣ ଉଦ୍ୟମ ପଛରେ ରହୁଛି ମହମ୍ମଦ ଅଲ ସାଦିର ଏକ ବଡ଼ ହାତ। ଚଳିତ ବର୍ଷ ନ୍ୟୁୟର୍କରେ ପେଟ୍ରୋଲ ବୋମା ଆକ୍ରମଣ ପଛରେ ମଧ୍ୟ ଏହି ଆତଙ୍କୀର ହାତ ଥିବା କଥା କୁହାଯାଉଛି। ଏପ୍ରିଲରେ ଲଣ୍ଡନରେ ଦୁଇ ଜଣଙ୍କୁ ଛୁରୀ ମାରି ଗୁରୁତର କରିଥିଲା ମହମ୍ମଦ ଅଲ ସାଦିର। ଆମେରିକାର ବାଣିଜ୍ୟ ଦୂତାବାସ ଉପରକୁ ଗୁଳିମାଡ଼ ଘଟଣାରେ ଏଥିରେ ତାର ସମ୍ପୃକ୍ତି ଥିବା କଥା କୁହାଯାଉଛି। ଏସବୁ ଭିତରେ ଅଳ୍ପକେ ବଞ୍ଚି ଯାଇଛନ୍ତି ଟ୍ରମ୍ପଙ୍କର ଝିଅ। ସୁହାଗ ନନ୍ଦ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣ ଜାଣିବା ପାଇଁ ଚାହିଁବୁ, ଡୋନାଲ୍ଡ ଟ୍ରମ୍ପଙ୍କର ଝିଅ ଇଭାଙ୍କାଙ୍କୁ ହତ୍ୟା କରିବା ପାଇଁ ଏକ ବଡ଼ ଷଡ଼ଯନ୍ତ୍ର କରାଯାଇଥିଲା, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରମ୍ପଙ୍କର ଝିଅ। ଏହାକୁ ଆପଣ କେମିତି ଦେଖୁଛନ୍ତି? ଏ ଷଡ଼ଯନ୍ତ୍ର କେବେଠୁ କରାଯାଉଥିଲା ଏବଂ ଇଭାଙ୍କାଙ୍କୁ ହତ୍ୟା ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ? କାହିଁକି ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିଲା?
ନମସ୍କାର। ପ୍ରଥମ ଜିନିଷ ହେଲା, ଏଇଟା ତାଙ୍କର ପ୍ଲାନିଂ। ତାଙ୍କର ଯୋଉ କୁଦ୍ସ ଫୋର୍ସର କମାଣ୍ଡର ଥିଲେ ଜେନେରାଲ ସୋଲେମାନି, ତାଙ୍କର ଆସାସିନେସନ କି ତାଙ୍କର ଯୋଉ ଆଟାକରେ, ଯୋଉଟା କୋଅର୍ଡିନେଟେଡ ଆଟାକ୍ ଥିଲା ଇସ୍ରାଏଲ ଆଉ ଆମେରିକାର, ତ ସେ ଆଟାକ୍ ପରେ ତାଙ୍କର ଗୋଟେ ରାଗ ଥିଲା। ଆଉ ଏଇ ଯୋଉ ପର୍ଟିକୁଲାର ଟେରୋରିଷ୍ଟ ଦାଉଦ ଅଲ ସାଦି, ଇଏ ତାଙ୍କର IRGC plus ଆଉ ଗୋଟେ ତାଙ୍କର ଅଛି କାତାଇବ ହିଜବୁଲ୍ଲା। କାତାଇବ ହିଜବୁଲ୍ଲାଟା ଆପଣ କହିପାରିବେ ହିଜବୁଲ୍ଲାଟା ତ ଲେବାନନର ବେସିକାଲି, ଏଟା ହେଲା ଆପଣଙ୍କର ଇରାକର ଟେରୋରିଷ୍ଟ ଅର୍ଗାନାଇଜେସନଟା, ଇଏ ତାର ବି ମେମ୍ବର। ତେଣୁ ଇଏ ଗୋଟେ ଟାଇପର ପ୍ରମିସ ଗୋଟେ କଲା କି ମୁଁ ଯାହା ବି ହେଲେ ଆମେ ଟ୍ରମ୍ପକୁ କିଛି ଗୋଟେ ଲସ୍ ତାକୁ ପକେଇବା। ତ ସେଇଟା ଗୋଟେ ଥିଲା କି ଯେହେତୁ ଆମେରିକା ମାରିଥିଲା ସୋଲେମାନିକି, ଆମେରିକା ଆଉ ଇସ୍ରାଏଲ, ତ ଆମେ ତାଙ୍କ ଝିଅକୁ ମାରିଲେ। ଦ୍ୱିତୀୟ ଜିନିଷ ହେଲା, ତାଙ୍କୁ ଜିଉଜ ଯୋଉମାନେ, ଜିଉଜକୁ ସେମାନେ ବହୁତ ହି ମାନେ ତାଙ୍କୁ ପସନ୍ଦ କରନ୍ତିନି। ତାଙ୍କର ଯୋଉ ଝିଅ ଇଭାଙ୍କା ଟ୍ରମ୍ପ, ସିଏ ଖ୍ରୀଷ୍ଟିଆନ ଥିଲେ, ବଟ୍ ତାଙ୍କ ବାହାଘର ପରେ ସିଏ ଅର୍ଥୋଡକ୍ସ ଜିଉ ହେଇଯାଇଛନ୍ତି। ସେଇଟା ବି ଗୋଟେ ବଡ କାରଣ, ଧର୍ମଟା ବି ଗୋଟେ ବଡ କାରଣ, କାହିଁକି ସେ ତାଙ୍କୁ ହିଁ ମାରିବା ପାଇଁ ଚାହୁଁଥିଲେ। ତାଙ୍କର ତ ବଡ ଫ୍ୟାମିଲି ଟ୍ରମ୍ପଙ୍କର, ସେ ଆଉ କାହାକୁ ନ ମାରିକି ତାଙ୍କୁ କାହିଁକି ମାରିବା ପାଇଁ ଚାହୁଁଥିଲେ? ତେଣୁ ଏଇ ଯୋଉ ପର୍ଟିକୁଲାର ଟେରୋରିଷ୍ଟ ଯିଏ ଦାଉଦ ଅଲ ସାଦି, ଇଏ ବୋଥ IRGC ଆଉ କାତାଇବ ହିଜବୁଲ୍ଲା ଦିଟାର ମେମ୍ବର ଅଛନ୍ତି। ଆଉ ୟୁରୋପରେ ଗୁଡେ ଦେଶରେ ଇଏ ଟେରୋରିଷ୍ଟ ଆକ୍ଟିଭିଟିଜ କରିଛନ୍ତି। ସେଥିପାଇଁ ତାଙ୍କୁ ଧରା ହେଇଛି ତୁର୍କୀରୁ। 15 ତାରିଖ, ମେ 15ରେ ତୁର୍କୀରୁ ଧରା ହେଇଛି ଆଉ ତାପରେ ଏକ୍ସଟ୍ରାଡାଇଟ କରାହେଇଛି ଆମେରିକାକୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁହାଗ ନନ୍ଦା ଆମ ସହିତ ଆଲୋଚନା କରୁଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। କେଉଁଭଳି ଭାବରେ ଏକ ଷଡ଼ଯନ୍ତ୍ର ରଚାଯାଇଥିଲା, କିନ୍ତୁ ଇଏ ଷଡ଼ଯନ୍ତ୍ରରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରମ୍ପଙ୍କର ଝିଅ। ଇଭାଙ୍କାଙ୍କୁ ଜୀବନରୁ ମାରିଦେବା ପାଇଁ ଏକ ବ୍ୟାପକ ଯୋଜନା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା।